ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ଆଗରେ ସନ୍ଥ ଶିରୋମଣି ସାଇନାଥ ସେ ଉପରେ କିଛି କହିବା ପାଇଁ ଯାଉଛି। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ହୃଦୟକୁ ଭଲ ଲାଗିବ, ତେବେ please like, share, comment and subscribe my channel. ହେ ମୋର ସାଇ ପ୍ରେମୀ ଭକ୍ତମାନେ, ବାବା କୌଣସି ଉଦ୍ଦେଶ୍ୟ ନ ରଖି ଭକ୍ତମାନଙ୍କୁ ସଦାସର୍ବଦା ପ୍ରେମ ଓ ସ୍ନେହ କରୁଥିଲେ। ବାବାଙ୍କର ହୃଦୟ ଭକ୍ତମାନଙ୍କ ପାଇଁ ସାଗର ତୁଲ୍ୟ ଥିଲା। ବାବା ନିର୍ଗୁଣ ବ୍ରହ୍ମଙ୍କର ଅବତାର ହୋଇ ମଧ୍ୟ ଭକ୍ତମାନଙ୍କର କଲ୍ୟାଣ ଅର୍ଥେ ଏ ସଂସାରରେ ସ୍ୱେଚ୍ଛାପୂର୍ବକ ଭାବେ ମାନବ ଶରୀର ଧରି ଏ ଧରାପୃଷ୍ଠରେ ଅବତରଣ କରିଥିଲେ। ଯିଏ ଏପରି ଭକ୍ତବତ୍ସଳ ଅଟନ୍ତି କି ଯାହାଙ୍କର ଦର୍ଶନ ମାତ୍ରକେ ଭବ ସାଗରରୁ ଭୟ ଓ ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯାଇଥାଏ, ଶ୍ରୀ ସଚିଦାନନ୍ଦ ଚିନ୍ମୟ ପୁରୁଷଙ୍କୁ ମୋର କୋଟି କୋଟି ପ୍ରଣାମ। ଏ ସଂସାରରୁ ଯିଏ ଆମ୍ଭମାନଙ୍କୁ ଆତ୍ମା ଦର୍ଶନ କରାଇ ମୁକ୍ତିର ପଥକୁ ଆମ୍ଭମାନଙ୍କ ପାଇଁ ସୁଗମ କରିଥାନ୍ତି, ସେହି ଆମ୍ଭମାନଙ୍କର ସନ୍ଥ ଶିରୋମଣି ସାଇନାଥ ଅଟନ୍ତି। ଏହା ତ ତାଙ୍କର ଭକ୍ତମାନଙ୍କ ପାଇଁ ମୁଖ୍ୟ ଧ୍ୟେୟ ହୋଇଥାଏ। ହେ ମୋର ଭକ୍ତମାନେ, ଯିଏ ତାଙ୍କ ଚରଣରେ ଶରଣ ନେଇଛି, ସିଏ ତାର ସମସ୍ତ ପାପ ନଷ୍ଟ ହୋଇ ସେ ପରମାନନ୍ଦ ପ୍ରାପ୍ତ କରିଛି ଏବଂ ତା ଜୀବନରେ ପ୍ରଗତିର ମାର୍ଗ ଖୋଲି ଯାଇଛି। ତାଙ୍କର ଶ୍ରୀଚରଣ ସ୍ମରଣ କରି ଭକ୍ତମାନେ ପ୍ରତ୍ୟେକ ଧାମରୁ ଶିରିଡ଼ି ଆସିଥାନ୍ତି ଏବଂ ବାବାଙ୍କର ଶୀତଳ ଛାୟାରେ ଉପବେଶନ କରି ଶ୍ଲୋକ ଓ ଗାୟତ୍ରୀ ମନ୍ତ୍ର ଜପ କରି ପରମାନନ୍ଦ ପ୍ରାପ୍ତ କରିଥାନ୍ତି। ଏବଂ ଯେଉଁମାନେ ଦୀନହୀନ ଏବଂ ଜାଣନ୍ତି ନାହିଁ ଭକ୍ତିର ଅର୍ଥ କ'ଣ, ସେମାନଙ୍କର ତ କେବଳ ବିଶ୍ୱାସ ଥାଏ। ଅନ୍ୟମାନେ ସେମାନଙ୍କୁ ଅସହାୟ କହି ଉପେକ୍ଷା କରିପାରନ୍ତି, କିନ୍ତୁ ଅନାଥର ନାଥ ପ୍ରଭୁ ଶ୍ରୀ ସାଇନାଥ କେବେ ପରିତ୍ୟାଗ କରନ୍ତି ନାହିଁ। ବାବା ଯାହାଙ୍କ ଉପରେ ଥରେ ତାଙ୍କର କୃପା ଦୃଷ୍ଟି କରନ୍ତି, ତାକୁ ପ୍ରଚଣ୍ଡ ଶକ୍ତି, ନିତ୍ୟ ଅନିତ୍ୟର ବିବେକ ତଥା ସହଜରେ ପ୍ରାପ୍ତ ହୁଏ। ସେ ତ ତାଙ୍କର ଭକ୍ତମାନଙ୍କର ସମସ୍ତ ଇଚ୍ଛାକୁ ପୂର୍ଣ୍ଣ କରନ୍ତି। ଫଳରେ ସେମାନଙ୍କର ମନୋବାଞ୍ଛିତ ଫଳ ପ୍ରାପ୍ତି ହୁଏ ଏବଂ ସେହିମାନେ ସର୍ବଦା ବାବାଙ୍କ ପାଖରେ କୃତଜ୍ଞ ରହିଥାନ୍ତି। ଯେଉଁ ବିପତ୍ତିଗ୍ରସ୍ତ ପ୍ରାଣୀ ଶ୍ରୀ ସନ୍ଥ ଶିରୋମଣି ସାଇନାଥଙ୍କୁ ପ୍ରାର୍ଥନା କରେ, ତାଙ୍କର କୃପାରୁ ସେ ପୂର୍ଣ୍ଣ ଶାନ୍ତି ତଥା ସୁଖ ସମୃଦ୍ଧି ଲାଭ କରେ। ସେହି ସନ୍ଥ ଶିରୋମଣି ସାଇନାଥଙ୍କ ପାଦପଦ୍ମରେ ଏ ଅଧମର କୋଟି କୋଟି ପ୍ରଣାମ। ଜୟ ସାଇରାମ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗେଶ୍ୱର ଯୋଗୀରାଜ ପରମ ବ୍ରହ୍ମ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜାଙ୍କର ଜୟ। ଜୟ ସାଇରାମ। ନମସ୍କାର।